Hi, hello, good morning. New ବ୍ଲଗ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଯିବା ବ୍ରେକଫାଷ୍ଟ ବନେଇବା। ଆଜି କ'ଣ ବନେଇବି କ'ଣ ନା ପରଟା ଆଳୁ ଭଜା ବନେଇବି। ଚାଲନ୍ତୁ, ଆଜି ହେଲା ସୋମବାର, ଶିବଙ୍କ ବାର ଆଜି। ପାଣି ଢାଳିବାକୁ ଲୋକ ଯାଉଛନ୍ତି। ଆମର ତ ଯାଇପାରିଲିନି, ଆଉ ଆମର ଯିବାର ଥିଲା କିନ୍ତୁ ଯାଇପାରିଲିନି। ଆର ବର୍ଷକୁ ଯିବା। ଓକେ, ଦେଖନ୍ତୁ ମୁଁ ଶାଢ଼ୀଟା ପିନ୍ଧିଛି, ଭଲ ଲାଗୁଛି ନା? ଓକେ, ଚାଲନ୍ତୁ ବନେଇବା, ଖାଇବା ଜଳଖିଆ। ସେ ଦୋକାନ ଖୋଲା ଯାଇଛନ୍ତି, ତାଙ୍କୁ ପୁଣି ବନେଇକି ଦେବି ଖାଇବା, ପଠେଇବି, ପୁଅ ଖାଇବ। ଓକେ।
ହେଇଗଲାଣି ଭଜା ରେଡ଼ି। ଏଠି ରୁଟି ବେଲୁଛି। ରୁଟି ନା ପରଟା? ପରଟା ଚାଲିଛି ଏଠି। ଜଲ୍ଦିଟା ଭୋକ ଲାଗିଲାଣି। କାଲି ରାତିରେ ରୋଲ ଖାଇ ରହିଯା, କ'ଣ ଖାଇଛି?
ଆଉ କିଏ କ'ଣ ଖାଇଥିଲେ କି?
ହଁ।
ଆଉ କିଏ କ'ଣ ଖାଇଥିଲେ?
ଖାଇଥିବ ନା ଆଉ।
ଅଲଗା କିଛି ଥିଲା କି ଖାଇବାକୁ?
ହୁଁ, ଖାଇଥିବ ନା ଆଉ।
ଅନ୍ଧାର କ'ଣ ପାଇଁ କରୁଛୁ?
ଅନ୍ଧାର ହେଲା, ମୁଁ କଣ କରିବି? ଜଲ୍ଦି ଜଲ୍ଦି କର।
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ନାସ୍ତା ରେଡ଼ି।
ମାଲପା।
ହଁ, ମାଲପା ନାସ୍ତା ତାକୁ କହିଲା ବେଳକୁ ମୋ ପୁଅକୁ ଶୁଭିଲାନି ମାଲପା। ଚାଲି ଆସିଲା ନେବା ପାଇଁ। ପରଟା ଆଳୁ ଭଜା ବାଢ଼ି ପକେଇଲା। ତାକୁ ଜଗିଥିବ କେମିତି ବନେଇବି, ସେ ନେବ। ତାକୁ ଗୋଟେ କଥା କହିଲା, ତାକୁ ଗୋଟେ କଥା ଶୁଭୁଛି, ବୁଝିଲେ? ଦେଖନ୍ତୁ, ସରିଗଲା। ହଟକେସ୍ର ସେଠି ଅଛି, ସେ ତାର ବାଢ଼ିକି ନେଉଛି। ବାପା ପାଇଁ ଟିଫିନ୍ ବାଢ଼ି ଦେଉଛି।
ରେଡ଼ି।
ନାସ୍ତା, ଆଜିର ନାସ୍ତା ହେଲା ପରଟା ଆଳୁ ଭଜା। ଓକେ, ମୁଁ ଖାଇବା ଧରିକି ପଳେଇ ଆସିଲି, ପରଟା ଆଉ ଆଳୁ ଭଜା। କିଏ ମୋ ସାଙ୍ଗରେ ଖାଇବା ଆସନ୍ତୁ, ଖାଇବ କିଏ? ଖାଇସାରିବେଣି ପ୍ରାୟ, ବହୁତ ଲେଟ୍ ହେଲାଣି। ଖାଉଛି, ଦେଖନ୍ତୁ। ମୋବାଇଲରେ କାମ ଥିଲା, ଏଡ଼ିଟିଂ ଫେଡ଼ିଟିଂ କରିବାର ଥିଲା, ଟିକେ ଏଡ଼ିଟିଂ କଲି, ୟୁଟ୍ୟୁବରେ ପକେଇଲି। ତାପରେ ଆସିଲି ଖାଇବାକୁ। ପରଟା ଆଳୁ ଭଜା। କାହାକୁ କାହାକୁ ଆଳୁ ଭଜା ଆଉ ପରଟା ପସନ୍ଦ? ଆଉ ଗୋଟେ କଥା କହୁଛି, ମୋ ଭିଡ଼ିଓଟାକୁ ଜମା ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ପ୍ଲିଜ୍ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଅବଶ୍ୟ ମୋ ଭିଡ଼ିଓରେ ବି ଏନ୍ଜୟମେଣ୍ଟ କରିକି କିଛି ନାହିଁ ଯେ ମୁଁ ତୁମକୁ ବାଧ୍ୟ କରୁନି। ଭଲ ଲାଗିଲେ ଦେଖିବ, ନ ଦେଖିବ ନାହିଁ। କିନ୍ତୁ ପ୍ଲିଜ୍ ଟିକେ ଦେଖନ୍ତୁ, ହେଲା। କେଉଁଠି କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି କହିବେ ଟିକେ ପ୍ଲିଜ୍। ଆମ କଟକରେ କେତେ ଜଣ ଅଛନ୍ତି, ଭଦ୍ରକରେ ଅଛନ୍ତି କି ବାଲେଶ୍ୱର, କେଉଁଠି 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 ସବୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରିବେ। ଆଉ ସ୍କିପ୍ କରିବେନି ପ୍ଲିଜ୍, ଭିଡ଼ିଓକୁ ଏନ୍ଜୟ କରିବେ, ଦେଖିବେ। ଯଦି ଖରାପ ଲାଗୁଥିବ ତାହେଲେ କହିବେ ମୋତେ, ସ୍କିପ୍ କରିବେନି, ହେଲା। ଓକେ, ମୁଁ ଖାଇଚାଲିଛି, କହିଚାଲିଛି, ଖାଇଚାଲିଛି। ତ ଜୋଇଁ ଦେଖେ, ସିଆଡ଼େ ଖାଇ ପିଇକି ଚାଲି ଆସୁଛନ୍ତି ମଜା ମସ୍ତି କରିକି। ଦେଖ ଦେଖ, ଭଲ କିନା ତୋ ଜୋଇଁ ଦେଖେ, ଆଉ ଦେଖେ ମୋତେ କୋଉ ଭଳିଆ ଖାଇବାକୁ ଦେଉଛି ଦେଖେ। ଦେଖୁଛୁ, ତୋ ଜୋଇଁ ମୋତେ ଏମିତି ଖାଇବାକୁ ଦେଉଛନ୍ତି, ଟୋଟାଲ ପରିବା ପତ୍ର ଆଣୁନାହାନ୍ତି, ବୁଝିପାରିଲୁ? ଖାଇ ଦେଇକି ପଳେଇ ଆଉଛନ୍ତି ସବୁଦିନେ। ଦେଖ, ମୁଁ ଡାଲି ଆଉ ଭାତ ଆଉ ଚକଟା ମିକ୍ସଚର୍ ଖାଉଛି, ଦେଖିପାରୁଛୁ ତ? କ'ଣ ମୁଁ ମିଛଟା କହିଲି କହୁନ ତମେ?
ଭଲ ଜିନିଷ ଖାଇଲେ ଅସୁବିଧା କ'ଣ ହେଲା?
ହଁ, ନିଜେ ଚାଲି ଯାଉଛନ୍ତି, 2 ଦିନ ହେଲା ବାହାରେ ଖାଉଛନ୍ତି, ମୁଁ ମୋର ଏଇଆ ଖାଉଛି ହେଲା।
ଭଲ ଜିନିଷ ଖାଉଛ ସେଟା।
ସେ ପୁଣି ଓଲଟି କହୁଛନ୍ତି ମୁଁ କାଳେ ଭଲ ଜିନିଷ ଖାଉଛି, ଏଇଟା କାଳେ ଭଲ ଜିନିଷ। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ଦେଖିବେ, ମୋ ଭିଡ଼ିଓଟାକୁ ଦେଖିବେ, ସେମାନେ ବି କହିବେ, ଦେଖ ମୁଁ ଏଇଭଳିଆ ଖାଦ୍ୟ ଖାଉଛି। ଗରିବ ଲୋକ, ମୁଁ କ'ଣ କରିବି କୁହ? ମୋ ସ୍ୱାମୀ ମୋତେ ଖାଇବାକୁ ଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି, ଏମିତିଆ ଖାଇବାକୁ ଦେଉଛନ୍ତି, ଡାଲି ଆଳୁ ଚକଟା। ବୁଝିଲ? ଦେଖ, ମିଛ କଥା କହୁନି, ସତ କଥା କହୁଛି। ଦେଖନ୍ତୁ, ଏଇଟା ଖାଲି ଆଳୁ ଚକଟା, ଏଇଟା ମିକ୍ସଚର, ଏଇଟା ହେଲା ମୁଗ ଡାଲି। କହୁନ, ମିଛ କଥା କହୁଛି? ସତ କଥା ପୁରା କହୁଛି।
ଭଲ ଜିନିଷ କ'ଣ ଖରାପ ଜିନିଷ ନା ଖରାପ ଜିନିଷ ଖାଉଛ?
ଖରାପ ଜିନିଷ ଖାଉଛି? ଖରାପ ଜିନିଷ ନୁହଁ, ମୁଁ କହୁଛି ଖରାପ ଜିନିଷ କହୁନି, ମାନେ ଏଇଭଳିଆ ଖାଇବା ମୋତେ ଦେଉଛନ୍ତି, ବୁଝିପାରିଲୁ? ଯେମିତି ଜେଲରେ ସବୁ ଯାଇକି ଖାଆନ୍ତିନି, କ'ଣଟା କ'ଣ ଖାଆନ୍ତି?
ଜେଲରେ ତମକୁ ଦଉଥିବେ ନା ମୁଗ ଡାଲି, ଆଳୁ।
ଆଉ କହୁନ, ଜେଲରେ କ'ଣ ଖାଆନ୍ତି?
ମିକ୍ସଚର।
ଆରେ କହୁନ, ଯେମିତି ଖାଆନ୍ତି।
ମୁଁ କଣ ଜେଲ ଯାଇଛି? ମୁଁ ତମକୁ କହିବି କ'ଣ ଖାଆନ୍ତି?
ସେ ଯେଉଁ ଖାଆନ୍ତି ଡାଲିଆ ପାଣି, ପାଣି ନା କ'ଣ, ପାଣି ଡାଲି ଆଉ କ'ଣ ସବୁ ଖାଆନ୍ତି ଯେମିତିଆ, ସେଇଭଳିଆ ମୋତେ ଇଏ ନା ସବୁଦିନ ଏମିତିଆ ଖାଦ୍ୟ ଦେଉଛନ୍ତି, ବୁଝିପାରିଲ? କ'ଣ କହିବି, କେତେ କଷ୍ଟ, ମୋ କଷ୍ଟ କିଏ ଦେଖିବାକୁ ନାହାନ୍ତି।
ଏଇ ଫୋନ ଦେଇ।
ମୁଁ ହସୁଛି ବୋଲି ଭାବିବନି, ମୁଁ ସତ କଥା କହୁଛି। ଏଇଟା ମୋତେ କାନ୍ଦ ମାଡ଼ୁଛି ଜାଣିଛ, ମୁଁ କାନ୍ଦି କାନ୍ଦିଆ ଖାଉଛି ଭାତ। ମୋତେ ଭାରି କଷ୍ଟ ହେଉଛି, ଏମିତିଆ ଖାଦ୍ୟ ମୋତେ ଦେଉଛନ୍ତି, କ'ଣ କହିବି କୁହ? କିଏ ଏମିତି କାହା ଘରେ ଏମିତି ସବୁ କରୁଥିବେ? ମୋତେ ଏମିତି କରୁଛନ୍ତି। ନେଇ ଆସିଲେ ବାହା ହେଇକି ଏଇଆ କରୁଛନ୍ତି ମୋତେ, ନା କି? ଫ୍ରେଣ୍ଡସ୍ ମାନେ କହିବ ଏଇଟା ଠିକ୍ କଥା କି ଭୁଲ କଥା ହେଲା। ଦେଖନ୍ତୁ ମୁଁ ଖାଉଛି କେମିତି କେମିତି, ଦେଖ, ସତ କଥା କହୁଛି, ଖାଉଛି ଦେଖ। ମିଛ କଥା କହିଲି ମୁଁ, ସତରେ ଭାବିବନି। ସ୍ୱାମୀ ଟିକେ ଚିଡ଼ିବା ପାଇଁ କହିଲି, ସେ ଆଣୁନାହାନ୍ତି ତ କିଛି ପରିବା, ସେଇଥିପାଇଁ ମିଛ କଥା ଟିକେ କହିଦେଲି। ଆଉ ଆଣିବେ ଯାଇକି ପରିବା, ଆଣିବେ ପରିବା, 2 ଦିନ ହେଲା ପରିବା କିଛି ଆଣୁନାହାନ୍ତି, ସେଇଥିପାଇଁ ମିଛ କଥା କହିଦେଲି। ମୋ ବୋଉ ଡାକି କହିଲି ନା, ତାଙ୍କୁ ଲାଜ ମାଡ଼ିବ, ବୁଝିଲେ? ଓକେ, ରଖୁଛି।